ପ୍ରତି ମୁହୂର୍ତ୍ତରେ ଚଣ୍ଡିଗଡ଼ ୟୁନିଭର୍ସିଟିର ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ନେଇ ଶିକ୍ଷାନୁଷ୍ଠାନ ପରିସରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଅଭିଯୁକ୍ତ ଛାତ୍ରୀଙ୍କୁ ଗିରଫ କରାଯିବା ପରେ ବି ବଦଳୁନି ସ୍ଥିତି। ଶେଷରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଶୁଣିବାକୁ ମିଳୁଛି। ଗତକାଲି ବହୁ ବୁଝାସୁଝା ପରେ ସେମାନେ ଧାରଣାରୁ ଓହରିଥିଲେ। ପରିବେଶ ଟିକେ ଶାନ୍ତ ପଡ଼ିଥିଲା କି ନାହିଁ, ପୁଣି ମାତି ଉଠିଥିଲା ଷ୍ଟୁଡେଣ୍ଟ ୟୁନିୟନ। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟମାନେ ଆରମ୍ଭ କରିଦେଇଥିଲେ ବିରୋଧ, ଯାହାଦ୍ୱାରା ଛାତ୍ର ଓ ପୁଲିସ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପରିସ୍ଥିତି ଏତେ ଅସମ୍ଭାଳ ହୋଇପଡ଼ିଥିଲା ଯେ ଏହାକୁ ରୋକିବା ପାଇଁ ରାତି ପ୍ରାୟ 1:30 ବାଜିଯାଇଥିଲା। ଏହାପରେ ସୋମବାର ସକାଳୁ କିଛି ଛାତ୍ର ଘଟଣାକୁ ବିରୋଧ କରି ପୁଣି ଧାରଣାରେ ବସିଥିଲେ। ଏଣୁ ଶେଷରେ ୟୁନିଭର୍ସିଟିକୁ ସେପ୍ଟେମ୍ବର 24 ତାରିଖ ଯାଏଁ ବନ୍ଦ କରିଛି କର୍ତ୍ତୃପକ୍ଷ। ଏହାସହ ବିଶ୍ୱବିଦ୍ୟାଳୟ ପରିସରରେ ପୁଲିସର ସୁରକ୍ଷାକୁ ବଢ଼ାଇ ଦେଇଛି କର୍ତ୍ତୃପକ୍ଷ। ସେପଟେ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ବାହାରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ମୁତାବକ, ମୋହାଲି ଏମ୍ଏମ୍ଏସ୍ ଘଟଣା ଏକ ଅପରାଧ, ଯାହା ପାଇଁ କେବଳ ଅଶ୍ଳୀଳ ଭିଡିଓ କରିଥିବା ସେହି ଛାତ୍ରୀ କିମ୍ବା ତାଙ୍କ ପୁରୁଷ ବନ୍ଧୁଙ୍କ କଥା ନୁହେଁ, ବରଂ ଏଠାରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କ ଦାବି ହେଉଛି ଯେ ଅଭିଯୁକ୍ତ ଛାତ୍ରୀ ବିଷୟରେ ସମସ୍ତଙ୍କୁ ସ୍ପଷ୍ଟ ସୂଚନା ଦେଉ ପୋଲିସ। ଚଣ୍ଡିଗଡ଼ ଡିସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଏହାସହ ମାମଲାର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ ସିମଲାର ଯେଉଁ ବ୍ୟକ୍ତିଙ୍କୁ ଭିଡିଓ ପଠାଯାଇଥିଲା, ତାକୁ ବି କରାଯାଇଛି ଗିରଫ। ତଥାପି ସ୍ଥିତିରେ ସୁଧାର ଆସୁନି। ଏଣୁ ବିଶ୍ୱବିଦ୍ୟାଳୟକୁ ସାମୟିକ ଭାବେ ବନ୍ଦ କରି ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ହୋଇଛି। Bureau report, News 8 Odia.